ଆମ ଛାତ ଉପର ଫୁଲ ବଗିଚାର ଫୁଲ ଗଛ ଗୁଡ଼ିକ ଶୁଖି କଳା କାଠ ପଡ଼ିଗଲେଣି। ଆଉ ମୋ ସ୍ୱାମୀ ଏଠି ତାଙ୍କ ମନ କଥା ଶୁଣିକି ଏବେ ଆସିଗଲେଣି, ଆଉ ତାଙ୍କ ପଛେ ପଛେ କ୍ୟାମେରା ଧରିକି ମୁଁ ବି ଆସିଗଲିଣି। ସ୍ୱାମୀ ଆଜି ଏତେ ବଡ଼ କାମଟା କରିବେ, ମୁଁ ପୁଣି କ୍ୟାମେରା ଧରିକି ଆସିବିନି, ଏଇଟା କ'ଣ ହେଇପାରିବ? ଯାହା ହଉ, ଫୁଲ ଗଛ ଗୁଡ଼ିକର ଦୁଃଖ ଶୁଣିବା ପାଇଁ କିଏ ତ ହେଲେ ଅଛନ୍ତି। ତାପରେ ଦେଖୁନାହାନ୍ତି, ଆମକୁ ଦେଖୁ ଦେଖୁ ଯେମିତି ଫୁଲ ଗଛ ଗୁଡ଼ିକ ପୁରା ଜୀବନ୍ତ ହେଇକି ହସି ଉଠୁଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି ସତରେ ନା? ଏବେ ଝାଉଁଳି ପଡ଼ୁଥିଲେ, ସତରେ ସତରେ ସତେଜ ସତେଜ ଲାଗୁଛନ୍ତି। ଆଉ ଆମର ଛାତ ଉପରେ ଯେଉଁ ଫୁଲ କୁଣ୍ଡଟି ଏବେ ନୂଆ ତିଆରି ହେଇଛି, ତା ଉପରେ ଯେଉଁ ଗଛ ଗୁଡ଼ିକ ସବୁ ଲାଗିଛି, ଆଉ ଶୀତ ଦିନ ଏବେ ପାଖେଇ ଆସିଲାଣି ବୋଲି ସେଥିରେ ସବୁ କଢ଼ ଫୁଲ ଟିକେ ଟିକେ ଧରିଛି। ଆଉ ଦେଖୁନାହାନ୍ତି, ଏଠି ସେବତୀ ଫୁଲ ଆଉ ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ତ ଗୋଟେ ଗୋଟେ ଫୁଟିଲାଣି, କିନ୍ତୁ ସେବତୀ ଫୁଲର ସବୁ କଢ଼ ହେଇଗଲାଣି। ଆଉ କ'ଣ ଖାଲି ଫୁଲ ଫୁଟି ସୌନ୍ଦର୍ଯ୍ୟ ହେଲେ ହେବ? ପେଟକୁ କ'ଣ କିଛି ଖାଇବାନି? ଆଉ ଆମ ବୋଉ ତାଙ୍କ ବିଚକ୍ଷଣ ବୁଦ୍ଧିରେ ଦେଖୁନାହାନ୍ତି, ଧନିଆ ସବୁ ବୁଣି କେତେ ଧନିଆ ଗଛ ଉଠିଗଲାଣି। ତାପରେ ବଗିଚା କାମ ସାରି ମୁଁ ଏବେ ଆସିଲି ବାହାରି। ଆଉ ଏ ଯେଉଁ ଜାଗାଟା ଦେଖୁଛନ୍ତି ଆପଣମାନେ, ସେଇଟା ହେଲା ଆମ ଗାଁର ହାଇସ୍କୁଲ ସାମ୍ନା ଛକ। ଆଉ ଯେଉଁଠି ବସ୍ ଗଲା ଆସିଲା ବେଳେ ସେଇଠି ଅଟକି ଯାଏ, ବସ୍ ଷ୍ଟପ୍ ବି କହିଲେ ଚଳିବ। ଆଉ ମୋ ସାଙ୍ଗରେ ଆସିଯାଇଛି ମୋ ବାଛୁରୀ। ମୁଁ ବାଛୁରୀ କାହାକୁ କହୁଛି ଆପଣମାନେ ଜାଣିପାରିବେନି ନା? ଆଉ ଏଇମାନେ ହେଲେ ମୁଁ ଯୁଆଡ଼େ ଗଲେ ମୋ ପିଛା ହିଁ ଛାଡ଼ନ୍ତିନି। ଇଏ ସାନ ଦୁଇଟା ବି ପଛେ ପଛେ ଦୌଡ଼ୁଥିଲେ, ମୁଁ ତାଙ୍କୁ ବାହାନା କରି ପଠେଇଦେଲି, ଯାଅ ଚପଲ ଧରିକି ଆସିବ। ସେ ଚପଲ ଆଣିବା ମୌକାରେ ଆମେ ପଳେଇ ଆସିଛୁ ଦୁଇ ଜଣ ଯାକ। ଇଏ ହିଁ ବହୁତ ଚାଲାକ ଥିଲା, ଇଏ ଟିକେ ବଡ଼ ହେଇଯାଇଛି ତ ସେ ଜାଣିପାରୁନି। ମୋ ସାଙ୍ଗରେ ସିଏ ମଧ୍ୟ ପଳେଇ ଆସିଛି। ଆଉ ଗଭର୍ଣ୍ଣମେଣ୍ଟ ବସ୍ରେ ସେ କେବେ ବି ବସିନି। ଚାଲନ୍ତୁ ଦେଖିବା ସେ କ'ଣ କହୁଛି। ଆଉ ବସ୍ ଆସି ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚି ଯାଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।